ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁଶାନ୍ତ କୁମାର ବିଶି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଓଡ଼ିଆକୁ। ଦେଖନ୍ତୁ, ମୁଁ ଅଲରେଡ଼ି ତୁମର ଯେଉଁ ଓଡ଼ିଆ ସାହିତ୍ୟ କଥା, ମାତୃଭାଷା ଓ ଲୋକଶିକ୍ଷା, ନରେନ୍ଦ୍ର ବିବେକାନନ୍ଦ, ଏସବୁ ଚାପ୍ଟରର ଅବଜେକ୍ଟିଭ୍ ପ୍ରଶ୍ନ ଉତ୍ତର ମୁଁ ଅପଲୋଡ଼ କରିଦେଇଛି। ଯଦି ଦେଖିନାହନ୍, ପ୍ଲେ ଲିଷ୍ଟର ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ଦେଇଦେବି, ଯାଇକି ଦେଖିପାରିବେ। ତ ଚାଲ, ଏ ଭିଡ଼ିଓରେ ଆମେ ଦେଖିବା ଆମର ମଙ୍ଗଳେ ବୋଇଲା ଓଷା ଚାପ୍ଟରର ଯେଉଁ ଅବଜେକ୍ଟିଭ୍ ପ୍ରଶ୍ନ, ଯେଉଁଟାକି ରହିଛି 34ଟି ପ୍ରଶ୍ନ ରହିଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଠାରୁ ପରୀକ୍ଷାରେ ନିହାତି ପିଲାମାନେ ଆସିବ ପ୍ରଶ୍ନ ଗୁଡ଼ିକ। ତ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନି, ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖ। ଆଉ ଗୋଟେ କଥା ପିଲାମାନେ, ଯଦି ତୁମମାନଙ୍କୁ ଏଇ ସିଲେକ୍ସନ୍ PDF ଗୁଡ଼ିକ ଦରକାର, ଓନ୍ଲି 39 ରୁପିଜ୍ରେ ସମସ୍ତ ପିଲାଙ୍କୁ ପ୍ରୋଭାଇଡ଼ କରାଯାଉଛି, ଯେଉଁଟାକି ତୁମମାନେ ଏ ନମ୍ବର କଣ୍ଟାକ୍ଟ କରିପାରିବ 8917528151। ସବୁ ଚାପ୍ଟରର ସର୍ଟ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ ତୁମମାନଙ୍କୁ ମିଳିଯିବ। ସିଲେକ୍ସନ୍ ହେଲା, ରିଏଲ୍ ନୁହଁ। ଦେଖ ତ, ଏଠାରେ କ'ଣ ହୋଇଛି? ପ୍ରଥମ କୋଶ୍ଚିନ୍ ଦେଖିବା ଆମେ। ତା ପୂର୍ବରୁ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ନା, ହେଲା, ସବସ୍କ୍ରାଇବ୍ କରିଦିଅ। ତୁମେ ଜମାରୁ ସବସ୍କ୍ରାଇବ୍ କରୁନ। ଦେଖ, ମଙ୍ଗଳେ ବୋଇଲା ଓଷା କବିତାର କେଉଁ କାବ୍ୟର ଅଂଶ? ଇନ୍ଦୁମତୀ, ତପସ୍ୱିନୀ, କେଦାରଗୌରୀ ନା କୀଚକବଧ? ତ ପିଲାମାନେ, ସଠିକ ଉତ୍ତର ହେଇଯିବ ତପସ୍ୱିନୀ, ହେଲା। ତାପରେ ଦେଖ, ମଙ୍ଗଳେ ବୋଇଲା ଓଷା କବିତାର କବି ପ୍ରକୃତିକୁ କେଉଁ ରୂପ ଦେଇଛନ୍ତି? ମାନବ, ଈଶ୍ୱର, ଦେବତା ନା ଦାନବ? ତ ପିଲାମାନେ, ସଠିକ ଉତ୍ତର ହେବ ମାନବ, ବୁଝିହେଲା। ତାପରେ କବି ଗଙ୍ଗାଧରଙ୍କ ରଚନାର ମୌଳିକତା କ'ଣ? ପ୍ରାକୃତିକ ସୌନ୍ଦର୍ଯ୍ୟ, ପ୍ରକୃତି ପ୍ରେମ, ପ୍ରକୃତିର ଜୀବନ୍ତ ରୂପାୟନ ନା ପ୍ରାକୃତିକ ବିବିଧତା? ତ ପିଲାମାନେ, ସଠିକ ଉତ୍ତର ହେଇଯିବ ପ୍ରକୃତିର ଜୀବନ୍ତ ରୂପାୟନ, ବୁଝିହେଲା। ତାପରେ ଯିବା 4 ନମ୍ବର, କବି ଗଙ୍ଗାଧରଙ୍କର କବିତାର କେଉଁ ଗୁଣର ଅବତାରଣା କରିଅଛନ୍ତି? ପ୍ରେମ ସୁଲଭ, ଦାନ ସୁଲଭ, ସ୍ୱଭାବ ସୁଲଭ ନା ଜନସୁଲଭ? ତ ପିଲାମାନେ, ସଠିକ ଉତ୍ତର ହେଇଯିବ 4 ନମ୍ବରର ଗ, ସ୍ୱଭାବ ସୁଲଭ, ବୁଝିହେଲା। ତାପରେ ଦେଖ 5 ନମ୍ବର, ଉଷାଙ୍କର ଚକ୍ଷୁକୁ କାହା ସହିତ ତୁଳନା କରାଯାଇଛି? ପଦ୍ମକଡ଼, ନୀଳପଦ୍ମ, ମଉଳା ପଦ୍ମ ନା ପ୍ରସ୍ଫୁଟିତ ପଦ୍ମ? ତ ପିଲାମାନେ, ଏଇଟା କ'ଣ ହେବ? ଏହାର ସଠିକ ଉତ୍ତର ହେଇଯିବ ତୁମର ପ୍ରସ୍ଫୁଟିତ ପଦ୍ମ, ବୁଝିହେଲା। ତାପରେ ନିମ୍ନଲିଖିତ କେଉଁ ପାଦଟି ଉଷାଙ୍କର ମାର୍ଜିତ ବ୍ୟବହାରର ସୂଚନା ଦିଏ? ଦର୍ଶନ ତୃଷ୍ଣା ହୃଦୟରେ ବହି, ମୁକ୍ତା ଧରି ଉପହାର ନା କଲ କଣ୍ଠ କଣ୍ଠେ କହିଲା ନା ଦର୍ଶନ ଦିଅ ସତୀ ରାତି ପାହିଲା? ତ ପିଲାମାନେ, ଏହାର ସଠିକ ଉତ୍ତର ହେଇଯିବ 6 ନମ୍ବର ଗ, କଳକଣ୍ଠ କଣ୍ଠେ କହିଲା, ବୁଝିହେଲା। ତାପରେ ଉଷାରାଣୀଙ୍କର ପ୍ରଶାନ୍ତ ରୂପ କ'ଣ ସୃଷ୍ଟି କରୁଅଛି? ଭ୍ରମ, ବିଶ୍ୱାସ, ଜୀବନ ନା ଆଶ୍ୱାସନା? ତ ପିଲାମାନେ, ଏହାର ସଠିକ ଉତ୍ତର ହେଇଯିବ ବିଶ୍ୱାସ, ବୁଝିହେଲା। ତାପରେ ଯିବା 8 ନମ୍ବର, କେଉଁ ସମୟରେ ଯୋଗ କରାଯାଏ? ଉଷା, ମଧ୍ୟାହ୍ନ, ସନ୍ଧ୍ୟା ନା ରାତ୍ର? ତ ପିଲାମାନେ, ସଠିକ ଉତ୍ତର ହେଇଯିବ କ'ଣ ନା ଉଷା, ବୁଝିହେଲା। ତାପରେ ଯିବା 9 ନମ୍ବର ପ୍ରଶ୍ନକୁ, ପ୍ରଭାତ ସମୟର ସୂର୍ଯ୍ୟଙ୍କୁ କ'ଣ କୁହାଯାଏ? ମାର୍ତ୍ତଣ୍ଡ, ଅରୁଣ, ବିବର୍ତ୍ତନ ନା ରବି? ତ ପିଲାମାନେ, ସଠିକ ଉତ୍ତର ହେଇଯିବ 9 ନମ୍ବର ଖ, ଅରୁଣ, ବୁଝିହେଲା। ତାପରେ କେଉଁମାନଙ୍କୁ ନବଜୀବନ ଦେବା ପାଇଁ ଉଷା ଆଗମନ କରିଛନ୍ତି? ମର୍ତ୍ତ୍ୟବାସୀ, ସ୍ୱର୍ଗବାସୀ, ପାତାଳବାସୀ ନା ବିଶ୍ୱବାସୀ? ତ ପିଲାମାନେ, ସଠିକ ଉତ୍ତର ହେଇଯିବ ମର୍ତ୍ତ୍ୟବାସୀ, ବୁଝିହେଲା। ତାପରେ ଯିବା 11 ନମ୍ବରକୁ, ପ୍ରକୃତି କି ପ୍ରକାର ଭାବରେ ସୀତାଙ୍କୁ ସ୍ୱାଗତ କରୁଛନ୍ତି? ଅହମିକା, ସ୍ୱଭାବ ସୁଲଭ ନା ତମଗୁଣ ନା ଦୈବୀ ଗୁଣ? ତ ପିଲାମାନେ, ଏହାର ସଠିକ ଉତ୍ତର ହେଇଯିବ 11 ନମ୍ବରର ଖ, ସ୍ୱଭାବ ସୁଲଭ। ତାପରେ ଦେଖ 12 ନମ୍ବର, ଯୋଗେଶ୍ୱରୀ କିଏ? ଗୀତା, ତପସ୍ୱିନୀ, ଉଷା, ଅନୁକମ୍ପା। ତ ପିଲାମାନେ, ଏହାର ସଠିକ ଉତ୍ତର ହେଇଯିବ କ'ଣ ନା ଉଷା, ବୁଝିହେଲା। ତାପରେ ଯିବା ନେକ୍ସଟ, ମାଗଧ କ'ଣ? ମାଗଧ କ'ଣ ପିଲାମାନେ? ଦୂତ, ଭାଟ, ରାଜା ନା ପ୍ରଜା? ତ ପିଲାମାନେ, ଏହାର ସଠିକ ଉତ୍ତର ହେଇଯିବ କ'ଣରେ? ଏଇଟା ବି ଗ ହେବ, ରାଜା, ବୁଝିହେଲା। ଲଳିତ ସ୍ୱର କାହାର? କୁମ୍ଭାଟୁଆ, ଭ୍ରମର, ସମୀର ନା କଜଳପାତି? ତ ପିଲାମାନେ, ଏହାର ସଠିକ ଉତ୍ତର ହେବ କଜଳପାତି, ବୁଝିହେଲା। ତାପରେ ଯିବା 15 ନମ୍ବରକୁ, ମୁନିମାନଙ୍କର ବେଦଧ୍ୱନି କେଉଁ କ୍ରମରେ ପ୍ରସାର ହେଲା? ମର୍ତ୍ତ୍ୟ ସ୍ୱର୍ଗ ପାତାଳ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ, ପାତାଳ ସ୍ୱର୍ଗ ମର୍ତ୍ତ୍ୟ ନା ସ୍ୱର୍ଗ ପାତାଳ ମର୍ତ୍ତ୍ୟ? ତ ପିଲାମାନେ, ଏହାର ସଠିକ ଉତ୍ତର ହେଇଯିବ ମର୍ତ୍ତ୍ୟ ସ୍ୱର୍ଗ ପାତାଳ, ବୁଝିହେଲା। ତାପରେ ଦେଖ, ସର୍ପ କେଉଁଥିରେ ଶୁଣେ? କର୍ଣ୍ଣ, ଚକ୍ଷୁ, ମୁଖ, ନାକ। ତ ପିଲାମାନେ, ଏହାର ସଠିକ ଉତ୍ତର ହେଇଯିବ 16ର ଖ, ଚକ୍ଷୁ, ବୁଝିହେଲା। ତାପରେ ଦେଖ 17 ନମ୍ବର, ବେଦର ପ୍ରଥମ ଶବ୍ଦ କ'ଣ? ନମଃ, ତପ, ଓಂ ନା ସ୍ୱାହା? ତ ପିଲାମାନେ, ସଠିକ ଉତ୍ତର ହେଇଯିବ ଓಂ, ବୁଝିହେଲା। ତାପରେ ଯିବା 18 ନମ୍ବର, ବୀଣାର ଶବ୍ଦ କିପରି? ଝଙ୍କାର, ନାଦ, ସ୍ୱନ ନା ସୁସୁରୀ? ତ ପିଲାମାନେ, ସଠିକ ଉତ୍ତର ହେଇଯିବ ଝଙ୍କାର, ବୁଝିହେଲା। କାହାର ପ୍ରଭାବରେ ଆଶ୍ରମବାସୀଙ୍କର ଶକ୍ତି ବର୍ଦ୍ଧିତ ହେଲା ପିଲାମାନେ? ବୀଣା ଝଙ୍କାର, ମନ୍ତ୍ର, ବେଦଧ୍ୱନି ନା ଓଙ୍କାର? ତ ପିଲାମାନେ, ସଠିକ ଉତ୍ତର ହେଇଯିବ ମନ୍ତ୍ର, ବୁଝିହେଲା। ତାପରେ ଦେଖିବା 20 ନମ୍ବର, ସୀତାଙ୍କୁ ମାଙ୍କ ପରି ଲାଳନ ପାଳନ କରୁଥିବା ତପସ୍ୱୀଙ୍କ ନାମ କ'ଣ? ଉଷା, ସରସ୍ୱତୀ, ଅନୁକମ୍ପା ନା ବ୍ରହ୍ମଚାରିଣୀ? ତ ପିଲାମାନେ, ସଠିକ ଉତ୍ତର ହେଇଯିବ ଅନୁକମ୍ପା, ବୁଝିହେଲା। ତାପରେ ଯିବା 21 ନମ୍ବର, ଅନୁକମ୍ପା କେଉଁ ବିଧିରେ ଉଷାଙ୍କୁ ଦର୍ଶନ ଦେବା ପାଇଁ କହିଲେ? ସ୍ୱାମୀ ମା ଅତିଥି ନା ଅତିଥି ସ୍ୱାମୀ ମା ନା ମା ସ୍ୱାମୀ ଅତିଥି ନା ସ୍ୱାମୀ ଅତିଥି ମା?
ତ ପିଲାମାନେ, ସଠିକ୍ ଉତ୍ତର ହେଇଯିବ କ'ଣ ନା ଏଇଟା ହେଇଯିବ ତୁମର ସ୍ୱାମୀ ମା ଅତିଥି। ବୁଝିହେଲା? ତାପରେ 22 ନମ୍ବର ଦେଖ, ତମସା କିପରି ସୁଖ ଲାଭ କରିବେ ବୋଲି ଅନୁକମ୍ପା କହିଛନ୍ତି? ପାଖରେ ପାଇ, କର୍ମ ସରି କମମର୍ଦ୍ଦନ କରି, ନା କୋଳ କରି, ନା ଗେଲ କରି? ତ ପିଲାମାନେ, ସଠିକ୍ ଉତ୍ତର ହେଇଯିବ କୋଳ କରି। ବୁଝିହେଲା? ତାପରେ ଯିବା 23 ନମ୍ବର, ଜନକ ନନ୍ଦିନୀ କିଏ? ଉଷା, ଜାନକୀ, ଅନୁକମ୍ପା ନା ତପସ୍ୱିନୀ? ତ ପିଲାମାନେ, ସଠିକ୍ ଉତ୍ତର ହେବ କ'ଣ ନା ଜାନକୀ। ବୁଝିହେଲା? ତାପରେ ଯିବା 24 ନମ୍ବର, ପଦ୍ମିନୀଙ୍କୁ କାହାଙ୍କ ସହିତ ତୁଳନା କରାଯାଇଛି? ଉଷା, ସୀତା, ସୁନ୍ଦରୀ ସ୍ତ୍ରୀ ନା ସୂର୍ଯ୍ୟ? ତ ପିଲାମାନେ, ସଠିକ୍ ଉତ୍ତର ହେବ 24ର ଖ, ସୀତା। ବୁଝିହେଲା? ତାପରେ ଦେଖ 25 ନମ୍ବର, କାହାଙ୍କର ମଙ୍ଗଳ କାମନା ପାଇଁ ସୀତା ଉଷାଙ୍କୁ ଅନୁରୋଧ କରିଛନ୍ତି? ରାମଚନ୍ଦ୍ର, ବାଲ୍ମୀକି, ଅନୁକମ୍ପା ନା ତମସା? ତ ପିଲାମାନେ, ସଠିକ୍ ଉତ୍ତର କ'ଣ ହେବ? ଏଟା ସଠିକ୍ ଉତ୍ତର ହେଇଯିବ 25ର କ, ରାମଚନ୍ଦ୍ର। ବୁଝିହେଲା? ତାପରେ ଯିବା 26 ନମ୍ବର, କବିତାରେ ରଘୁବଂଶୀ ବଂଶିକ କାହାଙ୍କ ଉଦ୍ଦେଶ୍ୟରେ କୁହାଯାଇଛି? ରାମଚନ୍ଦ୍ର, ଲକ୍ଷ୍ମଣ, ଅଯୋଧ୍ୟାବାଣୀ ନା କୌଶଲ୍ୟା? ତ ପିଲାମାନେ, ଏଇଟା ହେବ 26 ନମ୍ବର କ, ରାମଚନ୍ଦ୍ର। ବୁଝିହେଲା? ତାପରେ ଯିବା 27 ନମ୍ବର, ରବି ଆଗମନର ବାର୍ତ୍ତା କିଏ ପ୍ରଚାର କରିଛନ୍ତି? ସୂର୍ଯ୍ୟ, ମୁନିଗଣ, ଉଷା ନା ସୀତା? ତ ପିଲାମାନେ, ସଠିକ୍ ଉତ୍ତର ହେଇଯିବ କ'ଣ? ଉଷା। ବୁଝିହେଲା? ତାପରେ ଯିବା 28 ନମ୍ବର, ସୂର୍ଯ୍ୟଙ୍କର ଜ୍ୟୋତି କିଏ ଆହରଣ କରେ? ଉଷାରୁ କୋମଳ ଚରଣ ନା ସୀତାଙ୍କର କୋମଳ ଚରଣ ନା ତମସାଙ୍କର କୋମଳ ଚରଣ ନା ଅନୁକମ୍ପାର କୋମଳ ଚରଣ? ତ ପିଲାମାନେ, ସଠିକ୍ ଉତ୍ତର ହେଇଯିବ ଉଷାରୁ କମଳ ଚରଣ। ବୁଝିହେଲା? ତାପରେ ଦେଖ, ଆଶ୍ରମଧାତ୍ରୀ କାହାକୁ କୁହାଯାଇଛି? ଆଶ୍ରମଧାତ୍ରୀ କାହାକୁ କୁହାଯାଇଛି ପିଲାମାନେ? ସୀତା, ତପସ୍ୱିନୀ, ତମସା ନା ମୁନିକନ୍ୟା? ତ ପିଲାମାନେ, ସଠିକ୍ ଉତ୍ତର ହେଇଯିବ ତମସା। ବୁଝିହେଲା? ତାପରେ ଯିବା ନେକ୍ସଟ ପ୍ରଶ୍ନ, ତମସା କେଉଁ ନୟନରେ ସୀତାଙ୍କର ଆଗମନକୁ ଅପେକ୍ଷା କରିଥିଲେ? ମୀନ, ଶୁଭ, କ୍ଷୀଣ ନା ରାଜୀବ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ମୀନ। ବୁଝିହେଲା? ତାପରେ ଯିବା 31 ନମ୍ବର, ସୀତାଙ୍କୁ ସ୍ୱାଗତ କରିବା ପାଇଁ ତମସା କ'ଣ ଜାଲି ଦେଇଥିଲା? ମଙ୍ଗଳ ଦୀପାଲି, ବହ୍ନି, ଆଲୋକ ନା ଅଗ୍ନି? ତ ପିଲାମାନେ, ସଠିକ୍ ଉତ୍ତର ହେବ 31 ନମ୍ବର କ, ମଙ୍ଗଳ ଦୀପାଲି। ବୁଝିହେଲା? ମଙ୍ଗଳ ପ୍ରଦୀପ କିଏ ପିଲାମାନେ? ମୀନ ନୟନ ନା ପ୍ରଭାତ ତାରା ନା ତମସା ନା ଉଷା? ତ ପିଲାମାନେ, ସଠିକ୍ ଉତ୍ତର ହେଇଯିବ ପ୍ରଭାତୀ ତାରା। ବୁଝିହେଲା? ତାପରେ ଯିବା 23 ନମ୍ବର, ଦେଖ କ'ଣ କହିଛି, ମୁନିକନ୍ୟାମାନଙ୍କର କେଉଁ ଆଚରଣରେ ସୀତା ପ୍ଲାବିତ ହେଲେ? ତ ଆଦର, ଆଗ୍ରହ, ଅନୁକମ୍ପା ନା କ୍ରୂର? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ଆଦର। ବୁଝିହେଲା? ତାପରେ ଦେଖ ପିଲାମାନେ, 34 ନମ୍ବର ଲାଷ୍ଟ ପ୍ରଶ୍ନ ଏ ଭିଡ଼ିଓର, ତମସା କେଉଁ କରରେ ସୀତାଙ୍କୁ ଆଲିଙ୍ଗନ କଲେ? ପଲ୍ଲବ, ତରଙ୍ଗ, ପଦ୍ମ ନା କୁସୁମ? ତ ପିଲାମାନେ, ସଠିକ୍ ଉତ୍ତର ହେଇଯିବ ଖ, ତରଙ୍ଗ। ବୁଝିହେଲା? ତ ପିଲାମାନେ, ଏଇଟା ଥିଲା 34ଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଉତ୍ତର ତୁମର ମଙ୍ଗଳ ଲୀଳା ଓଷାର ଅବଜେକ୍ଟିଭର। ଯଦି ପରୀକ୍ଷାରେ ଆସୁଛି, ଏ ଭିତରେ ତୁମମାନଙ୍କୁ ନିହାତି ବହୁତ ଗୁଡ଼ିଏ ପ୍ରଶ୍ନ ଦେଖିବାକୁ ମିଳିବ। ଏବଂ ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ଭିଡ଼ିଓଟି ଗୋଟେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଯଦି ଚାହୁଁଛ ତୁମମାନେ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ବି ଭିଡ଼ିଓଟିକୁ ଲଗାଇ ପାରିବ ଏବଂ ସ୍ମାର୍ଟ ଓଡ଼ିଆକୁ ଓଡ଼ିଶା ସାରା ଫେଲେଇ ଦିଅ ପିଲାମାନେ, ହେଲା। ତା ସହିତ ପିଲାମାନେ, ଆଉ ଗୋଟେ କଥା, ଯଦି ତୁମମାନଙ୍କୁ କିଛି ବି ପଚାରିବାର ଅଛି, ଇନଷ୍ଟାଗ୍ରାମରେ ମୋତେ ଆସି ପଚାରି ପାରିବ। ଡେସ୍କ୍ରିପସନ୍ରେ ଲିଙ୍କରେ ମୋର ଯେଉଁ ପ୍ରୋଫାଇଲ୍ ଲିଙ୍କଟି ମିଳିଯିବ। ଆଉ ଗୋଟେ କଥା ଯେ ତୁମର ଯେଉଁଟା ରହିଲା, ଯଦି ତୁମମାନଙ୍କୁ ଏମିତି ସିଲେକ୍ଟିଭ୍ ପ୍ରଶ୍ନ ଦରକାର ଏସବୁ ସବୁ ସବଜେକ୍ଟର ସବୁ ଚାପ୍ଟରର, ତାହେଲେ 39 ରୁପିଜ୍ ପେ କରିକି ତୁମମାନେ ନେଇପାରିବ, ଯେଉଁଟାକି ନମ୍ବର ନୋଟ୍ କର, 8917528151। ଏହି ନମ୍ବରରେ ତୁମମାନେ ଯୋଗାଯୋଗ କରିପାରିବ ହ୍ୱାଟ୍ସଆପ୍ କିମ୍ବା କଲ୍ ମାଧ୍ୟମରେ। ଧନ୍ୟବାଦ ଫ୍ରେଣ୍ଡ, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you.